ଆଉ ଯେମିତିକି ମୁଁ କହୁଥିଲି, ଗାଡ଼ି ପ୍ରୋବ୍ଲେମ୍ ଅଛି, ଗାଡ଼ି ଗ୍ୟାରେଜ ନେଇକି ଯିବା। ଦେଖ ଦେଖ, ଗାଡ଼ି ଇଞ୍ଜିନ୍ ଭିତରୁ ଧୂଆଁ ବାହାରୁଛି। ମୁଁ ଆପଣଙ୍କୁ ଦେଖାଉଛି, ମୋ ସହିତ ମୟୂର ସାଙ୍ଗ ହେଇଯାଇଛି। ସେ ପାଖ ଛାଡ଼ି କୁଆଡ଼େ ବି ଯାଉନି, ମୋ ପାଖ ଛାଡ଼ି କୁଆଡ଼େ ଯାଉନି, ମୋ ପାଖେ ପାଖେ ଖାଲି ବୁଲୁଛି, ପାଖେ ପାଖେ ବୁଲୁଛି ପୁରାପୁରି। ଦେଖନ୍ତୁ, ଆଜି ମୋ ନୂଆ ସାଙ୍ଗ।
ରହ ରହ। ହେଇନି କିରେ? ମତେ କହିବୁ, 3, 2, 1 ଷ୍ଟାର୍ଟ କରିବା। ଧନ, ଆଜି କ'ଣ ଖାଇବ?
ଆଉ ଆଇରେ କିଛି ସମୟ ଭିତରେ ଏତେ ଜୋରେ ବର୍ଷା ପଳେଇ ଆସିଲା ଯେ ମାନେ ଆଉ କିଛି ଦେଖା ଯାଉନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ମୁଁ ଏବେ ଅଛି ଆମ ଗାଁରେ। ତ ଆଜି ଦିନଟା ଯାକ ଯାହା ବି କରି ଆପଣମାନଙ୍କୁ ଦେଖେଇବି। ଆଉ ଯେମିତିକି ସକାଳୁ ଟିକେ ମୋ ମୁଣ୍ଡଟା ଟିକେ ପୁରା ଖରାପ ହେଇଯାଇଥିଲା, ମାନେ ମୋତେ ଜମାରୁ ଭଲ ଲାଗୁନଥିଲା। କାଲି ଯେଉଁ ମୁଁ ଗୋଟେ ଭିଡ଼ିଓଟା ବନେଇଥିଲି କୁରକୁରିରେ, ହଁ।
ତମ କାନର କାଲି ବଡ଼ ଗଲା ନା?
ହଁ, ପାଟିଛୁ ତ। କାଲି ଯେଉଁ ଆମେ କୁରକୁରି ଯେଉଁ ଭିଡ଼ିଓଟା ବନେଇଥିଲେ, ଆପଣମାନଙ୍କୁ କାହାକୁ ହେଲେ ଭଲ ଲାଗିଲାନି, କେତେ ଜଣଙ୍କୁ ଭଲ ଲାଗିଲା, କେତେ ଜଣଙ୍କୁ ଭଲ ଲାଗିଲାନି। ହଁ, ପାଟି ଚୁପ୍ କରେ, ମୋତେ ଭିଡ଼ିଓ ଟିକେ ବନେଇବା ପାଇଁ ଦେ। କାହାକୁ ହେଲେ ଭଲ ଲାଗିଲାନି। ଚାଲ, ଇଏ ମୋତେ କଥାବାର୍ତ୍ତା କରେଇ ଦେବନି ଏଇଠି ନା। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏବେ ଅଛି ଆମ ଗାଁରେ। ଏଇ ଗଛ ଆରପଟେ ହେଉଛି ଆମ ଘର। ତା ସାମ୍ନାରେ ଗୋଟେ ମନ୍ଦିର ଅଛି, ଗୋଟେ ହେଉଛି ମା ରାମଚଣ୍ଡୀ ମନ୍ଦିର, ଆଉ ଗୋଟେ ହେଉଛି ଭଗବତ ମନ୍ଦିର। ଆଉ ଦେଖାଉଛି ମୁଁ, ଚାଲନ୍ତୁ। ଆମ ଗାଁ ବହୁତ ଛୋଟଟେ। ଏପଟୁ ସେପଟକୁ ମୁଁ ଦେଖାଇ ଦେଉଛି ପୁରା, ମାନେ ଏଇଠୁ କିନା ଅନେଇଦେଲେ ଗାଁର ଏପଟୁ ସେପଟ ମୁଣ୍ଡ ଦେଖାଯାଉଛି। ସେଇଟା ହେଉଛି ଆମ ଗାଁର ଲାଷ୍ଟ। ଏତିକି ଟୋଟାଲ୍ ଆମ ଗାଁ। ଆଉ ଚାଲନ୍ତୁ, ବହୁତ ଟାଇମ୍ ପରେ ଗାଡ଼ି ମଧ୍ୟ ଚଲେଇବା। ମାନେ ମୁଁ ଟ୍ରିପ୍ରେ ଗଲା ପରଠୁ ମୁଁ ଜମାରୁ ହେଲେ ଷ୍ଟେରିଂରେ ହାତ ମାରିନି। ଚାଲନ୍ତୁ ଚଲେଇବା, ମତେ ତ ନିହାତି ଲାଗିବ, ମୁଁ ଜାଣିଛି। ଚାଲନ୍ତୁ, ତାକୁ ଆଗ ବସେଇଦେବା, ସେ ଛିଡ଼ା ହେଇଛି ସେଠିକିନା। ଚାଲ ଭିତରକୁ। ଖୁସି ପୁଅ, ଯିବା। ଆଉ ଯେମିତିକି ବହୁତ ଟାଇମ୍ ପରେ ଗାଡ଼ି ଚଲେଇବି। ଏବେ ଆମେ ଯାଉଛୁ ବାବୁନାର ମୋର ଗାଧେଇବା ପାଇଁ ପୋଖରୀକୁ। ଘରେ ଗାଧେଇଥିଲେ ହେଇଥାନ୍ତା, ମୁଁ କହିଲି ନାହିଁ, ଆଉ ତ 2-4 ଦିନ ଗାଁରେ ରହିବି, ପୋଖରୀରେ ଗାଧେଇ ପଡ଼ିବା। ଏବେ ଯାଇ ମୁଁ ଜମା ରହିଲେ ପୋଖରୀରେ ଗାଧେଇନି। ଚାଲନ୍ତୁ, ବାବୁନାର ମୋର ଯିବା ପୋଖରୀରେ ଗାଧେଇବା। ତୁ ଗାଧେଇବୁ? ଗାଧେଇବୁ? ତୁ ଗାଡ଼ି ଚଲେଇବୁ କି? କେମିତି ଚଲା ହେଉଛି କହିଲୁ, କେମିତି? ପୁଅ ଖୁସି, ଭଲ ଲାଗୁଛି? ଚାଲ, ତ ଆମେ ଏବେ ଆସିକି ଆମ ଗାଁ ପୋଖରୀରେ ବହୁତ ଜଲ୍ଦି ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଆସିକି ମୁଁ ପୋଖରୀଟି ପହଞ୍ଚିଗଲି। ପୋଖରୀଟି ପହଞ୍ଚିଲା ପରେ ଭଲ ଲାଗୁଛି ଗାଧୋଇବା ଏବେ ଯାଇକି। ଆଉ ଯେମିତିକି ଆଉ ଗୋଟେ କଥା, କାଲି ଯେମିତି ଆମେ କୁରକୁରି ଭିଡ଼ିଓ ବନେଇଥିଲେ, ମୁଁ ଭାବିଥିଲି ସେମିତିଆ କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ଆଗକୁ। କିନ୍ତୁ ଆପଣଙ୍କ କମେଣ୍ଟ ଆସିଲା ଯେ ଭାଇ, ଏମିତିଆ ଭିଡ଼ିଓ କରନ୍ତୁନି, ଆପଣ ଯେମିତି ଟ୍ରାଭେଲ୍ କରୁଥିଲେ ସେମିତି ଟ୍ରାଭେଲ୍ କରନ୍ତୁ। ତ ଏବେ ଯେହେତୁ ଗାଁକୁ ଆସିଛି, ତ ଗାଁରେ ଲୋକାଲ୍ ଏରିଆରେ ଯାହା ବି ଟ୍ରାଭେଲ୍ ଜାଗା ଅଛି, ଟ୍ରାଭେଲ୍ କରିବା ଡେଲି। ଆଜି ଏବେ ଯିବା ଆମେ ଓଡ଼ଗାଁ ସାଇଡ଼କୁ। ଓଡ଼ଗାଁ ସାଇଡ଼୍ରେ ଦେଖୁଛି କ'ଣ କ'ଣ ଯଦି ଭଲ ଜାଗା ଦେଖିବାକୁ ମିଳିଲା ମୋତେ, ମୁଁ ଆପଣମାନଙ୍କୁ ସବୁ କିଛି ବାଟରେ ଦେଖେଇ ଦେଖେଇ ଯିବି। ଆଉ ଏବେ କିନ୍ତୁ ଫାଷ୍ଟ ଗାଧେଇବା। ଆଉ ଯେମିତିକା ମୁଁ କାଲି ଭିଡ଼ିଓ ବନେଇଥିଲି, ଯଦି ଆପଣମାନଙ୍କୁ ଭଲ ଲାଗିନି, କେତେ ଜଣଙ୍କ ହୃଦୟକୁ ବାଧିଛି, ତ ନିହାତି ଭାବରେ ସେମିତି ଭିଡ଼ିଓ ବନେଇବିନି। ଆଉ ଯେଉଁ ଆମେ କୁରକୁରିକୁ ୟୁଜ୍ କରିଥିଲୁ, ସବୁ କୁରକୁରି ଆମେ ଖାଇଲୁ, ତା ବାଦ ଯାହା ବି ପଡ଼ିଲା ଆମେ ସବୁ ବାଣ୍ଟି ଦେଲୁ। ଆମେ କିଛି ବି ନଷ୍ଟ କରିନୁ ଯାହାଦ୍ୱାରା କି କାହାକୁ କଷ୍ଟ ପହଞ୍ଚିବ। ଆମେ ସବୁ କିଛି ଖାଇଲୁ ଆଉ ବାଣ୍ଟିଲୁ। ଆଉ ଚାଲ, ଆଉ କାହିଁ ଲେଟ୍ କରିବା, ଗାଧେଇବା। ଗୁରୁମୁରୁ ଲାଗିଲାଣି। ଯେମିତିକି ଉତ୍ତରାଖଣ୍ଡରେ ବହୁତ ଜୋରେ ଥଣ୍ଡା ଲାଗୁଥିଲା, ଏଇଠି ବହୁତ ଜୋରେ ଗରମ ଲାଗୁଛି। ଇଚ୍ଛା ତ ଅଛି ପାଣି ଭିତରୁ ବାହାରିକି ନ ଆସିବା ପାଇଁ ଯେତେବେଳେ ଗାଧେଇବୁ, କିନ୍ତୁ କ'ଣ କରିବା, ଦିନଟା ଯାକ ପାଣି ଭିତରେ ଯଦି ବୁଡ଼ିକି ରହିବୁ, ଗୋଡ଼ ହାତ ସବୁ କିଛି ମାନେ ସବୁ କେନ୍ଦା କେନ୍ଦା ହେଇଯିବ। ଆଉ ଯେମିତିକି ବହୁତ ବଡ଼ ପୋଖରୀଟା ଆମ ଗାଁର, କିନ୍ତୁ ପାଣି ବର୍ଷା ଦିନେ ସେଇ ଯେଉଁ ପାହାଚ ଦେଖୁନାହାନ୍ତି, ଦେଖନ୍ତୁ ଏଇ ଯେଉଁ କଳା କଲର୍ ଅଛି ଏଇଆଡ଼େ, ତା ଉପରକୁ ଆହୁରି ପଳାଏ, ସେଇ ଯେଉଁ ପାହାଚ ବୁଡ଼ିଯାଏ। କିନ୍ତୁ ଏବେ ଦେଖ ପାଣି କେତେ ତଳେ ଆସିକି ଅଛି, ବହୁତ ତଳେ। ମାନେ କହିବାକୁ ଗଲେ ପୋଖରୀରେ ବହୁତ କମ୍ ପାଣି ଅଛି ଖରା ଦିନ ବୋଲି। କିନ୍ତୁ ଏଥର ତ ବର୍ଷା ଦିନ ଷ୍ଟାର୍ଟ ହେଇଯିବ ଆଉ କିଛି ଦିନ ପରେ। ବର୍ଷା ହେଲାଠୁ ପୋଖରୀ ପୁରା ଫୁଲ୍ ଫୁଲ୍। ଆଉ
ରୁଡ଼ି ଯାଉନି। ଦୁମ୍ବିରା ଆଇଲା, ଦୁମ୍ବିରା।
ଆଉ ଗାଁ ପୋଖରୀର ମଜା ହେଉଛି ସ୍କୁଲ ଯିବା ପୂର୍ବରୁ ଯେଉଁ ଅଧଘଣ୍ଟା କି ଘଣ୍ଟେ ଯେଉଁ ଗାଧେଇବୁ ଆମେମାନେ, ମାନେ ଏମିତି ଗାଧଉଥିବୁ ଆମେମାନେ ସାଙ୍ଗମାନେ ସବୁ ମିଶିକି। ଏବେ ତ ମଜା ଆସିବନି, କାହିଁକିନା ଆମେ ବଡ଼ ପିଲା ହେଇଗଲୁଣି। ଆମେ ଛୋଟ ପିଲାଙ୍କୁ ମନା କରୁଛୁ ଏବେ ପାଣି ଗୋଳିଆ କରନି ବୋଲି ପୋଖରୀରେ। କିନ୍ତୁ ଯେତେବେଳେ ଆମେ ଛୋଟ ପିଲା ଥିଲୁ, ଆମେ ଡେଇଁବୁ, କାହା କଥା ଶୁଣିବୁନୁ। ଗାଁର ଯେଉଁ ମାଛ ମାତୁ ସବୁ ଆମେ ଛାନିଆ ହେଇଗଲି। ଗାଁର ଯେଉଁ ଛୋଟ, ଗାଁର ଯେଉଁ ଅଜା, ମଉସା, ଜେଜେବାପା ଯେଉଁମାନେ ବି ଥିବେ, ସେମାନେ ଆସିକି ରାଗ ହେବେ, କିନ୍ତୁ ଆମେ ଶୁଣୁନଥିବୁ। ସିଏ ଯେଉଁ ଶୋଧଣା ଦେବେ, ସେଇଟାରେ ଗୋଟେ ମଜା ଅଲଗା ପ୍ରକାରର। କିନ୍ତୁ ଆଉ ତ ସେଦିନ ନାହିଁ।
ଭିତରେ ପୁରା ବୁଡ଼ିଆ।
ତୁ ପାଟି କରନା। ହଉ ଚାଲ, ଗାଧେଇକି ଏଠୁ ବାହାରିବା। ଆଉ ମୁଁ ଏବେ ଗାଧେଇକି ରେଡି। ଆଉ ବାବୁନାଙ୍କୁ ମୁଁ ଗାଧେଇଲିନି ଏଥିପାଇଁ କି ବାବୁନା ସକାଳେ ଗାଧେଇଛି, ତାପରେ ସେ ଘରେ ଗାଧଉଛି। ଯଦି ସେ ପୋଖରୀରେ ଗାଧେଇବ ନା, ତା ଦେହ ଖରାପ ହେଇଯିବ। ଆଉ ଟିକେ ବଡ଼ ହଉ, ତାପରେ ସେ ଅଟୋମେଟିକ ତା ବାଟରେ ସିଏ ପଳେଇ ଆସିବନି ପୋଖରୀକି, ମତେ ଆଉ ଆଣିବାକୁ ପଡ଼ିବନି, ସେ ଅଟୋମେଟିକ ପଳେଇ ଆସିବ। ଏବେ ତ ଘରୁ ଯଦି ତାକୁ ମୁଁ ଧରିକି ଆସିବି ପୋଖରୀ ଆଡ଼େ, ଘରେ ମନା କରୁଛନ୍ତି ତାକୁ ଗାଧେଇବୁନି ବୋଲି, ଥଣ୍ଡା ହେଇଯିବ। ଆଉ ମୁଁ ଏବେ ଯାଉଛି ଗୋଟେ ସାଙ୍ଗଟାକୁ ଆଣିବା ପାଇଁ ଗମେଇରୁ, ତାକୁ ଧରିକି ଆସିବି। ତାପରେ ଘରୁ ଦେଖିବା କ'ଣ ଗୋଟେ ଯଦି ଖାଇଦେବା, ଖାଇଦେବା, ଖାଇଦେଇକି ଆମେମାନେ ଆଗକୁ ବାହାରିବା। ଆଉ ଆମେ ଆଉ ଏବେ ମୋର ଗୋଟେ ସାଙ୍ଗ ପଳେଇ ଆସିଲା। ହାଇ କର ରେ।
ହାଇ।
ତୋ ନାଁ କ'ଣ?
ସୁରେନ୍ଦ୍ର ନାୟକ।
ସୁରେନ୍ଦ୍ର ନାୟକ। ଚାଲ ଯିବା ଆଗକୁ, ଆଉ ଗୋଟେ ସାଙ୍ଗ ମଧ୍ୟ ଆସିବ। ଆଉ ଇଏ ଗୋଟେ ପିଲା ଯିବ ମଧ୍ୟ ଆମ ସହିତ, ଏ ପଛରେ ଗାଧଉଛି। ମୁଁ କହିଲି ପଛରେ ଗାଧଉଛି, ପୋଖରୀରେ ତ ମୁଁ ଗାଧେଇକି ଆସିଲି। ଏଇଟା ନଳକୂଅ ନୁହଁରେ, ଟ୍ୟାପ। ଏଠି କହିଲି ନଳକୂଅ। ତ ଏବେ ରେଡି, ଆମେ ବୁଲିବା ପାଇଁ ଯାଉଛୁ ଓଡ଼ଗାଁ। ଆଉ ଯେମିତି ଆମେ ଯାଉଛୁ ତିନି ଜଣ, କିନ୍ତୁ ଆମେ ଗାଡ଼ିରେ ଯାଉନୁ। ଏଇ ଗାଡ଼ି ଯିବ ନୟାଗଡ଼ ଯାଏ। ନୟାଗଡ଼ରେ ଗାଡ଼ିର ଟିକେ କାମ ହବ, ତ ତାକୁ ଗ୍ୟାରେଜରେ ଥୋଇ ଦେଇକି ଆମେ ଆମ ବାଇକରେ ଯିବା ବୁଲିବା ପାଇଁ। ଆଉ ବାଇକ୍ ହିଁ ବେଷ୍ଟ। ଆଉ ଏବେ ଆସିକି ପହଞ୍ଚିଗଲୁ ଆମେ। ଦୁଇଟା ଦୁର୍ବୃତ୍ତ ଦେଖାଯାଉଛନ୍ତି ଶାନ୍ତଶିଷ୍ଟ, କିନ୍ତୁ ତାଙ୍କ କାଣ୍ଡ କାରନାମା ଏବେ ତମେ ଦେଖିବ। ତା ପୂର୍ବରୁ ଟିକେ ଖୋଲିଲ, କ'ଣ ରଖିଛ ଏବେ ଭିତରେ, ଡିକି ଭିତରେ ଦେଖି କ'ଣ ଅଛି ଆ ଭିତରେ?
ରସିଆନ 6000।
ଏଇଟା କ'ଣ?
ବୁଢୀ ବାଳ।
ଦେଖ, ତୁ ପିନ୍ଧିଲୁ ଏଇଟା।
ଏଇଟା ବୁଢୀ ବାଲଟାରେ ଏଇଠି।
ତ ଇଏ ହଉଛନ୍ତି ଆମର ରିଲ୍ସ ମେକର। ତ ସେ ତାଙ୍କର ହଁ, ଆଉ କ'ଣ କମେଡିଆନ। ହଉ, ସିଏ ହେଉଛନ୍ତି କମେଡିଆନ। ଦେଖି ଗୋଟେ ସିନ୍ଟା ହଉ, ଆମ ଦର୍ଶକ ଦେଖିବେ ଆଜି। ହଉ, ତମେ ଯଦି ଆର୍ଟିଷ୍ଟ ତ କିଛି ଜଣା ନାହିଁ, ଗୀତ ବଜାଉଛି ଏଠିକି ନା। ହଁ, ହଉ ଚାଲନ୍ତୁ ଆଜି ଦେଖନ୍ତୁ, ଯଦି କମେଡି ଭଲ ଲାଗିବ ତାଙ୍କ ଆଇଡି ମେନସନ କରି ତାଙ୍କୁ ଟିକେ ଫଲୋ ବ୍ୟାକ୍ ଦେଇଦେବେ ଟିକେ। ଆଉ
ତାର ମୁଁ ଆଇଲା ବେଳକୁ क्या बात है, ଟିକେ ଚା।
ହେଲେ ତ ମୁଁ ଯାଉଥିଲି ଓଡ଼ଗାଁ, କିନ୍ତୁ ଗଲାବେଳେ ବାଟରେ ଆମର ପଡୁଛି ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର ମନ୍ଦିର। ଏ ଗାଁ ନାଁ ହେଉଛି ମାନପୁର, ଆମ ଗାଁ ପାଖ ଗାଁଟା। ତ ଏଇଠି ଆମର ଦୁଇଟା ସାଙ୍ଗ ଥିଲେ, ସେ କିଛି ଭିଡ଼ିଓ ବନଉଥିଲେ। ମୁଁ କହିଲି ହଉ, ମୁଁ ଯାଉଛି, ୱେଟ୍ କର। ଆଉ ନିଶ ଦାଢ଼ି ଟିକେ କାଟିଥାନ୍ତୁ ନା, ଝିଅ ପିଲା ହଉଛୁ ଯେହେତୁ। ଆଉ ହଁ, ରେଡ଼ି ରେଡ଼ି। ହିରୋଇନଟା ରଜ କୁଇନରେ ଯିବ ଆରଥର ତୁ। ଆଉ ଏଥର ତ ସରିଗଲା ବୋଧେ।
ଧନ ଆଜି କ'ଣ ଖାଇବ?
ଧନ ଆଜି କ'ଣ ଖାଇବ? ହେଲା, କହିବା। ଧନ ଆଜି କ'ଣ ଖାଇବ?
ଧନ ଆଜି କ'ଣ ଖାଇବ? ଇଏ ପରା ଇଏ ହେଇଯାଉଛି ଆଉ।
ଗୋଡ଼ ହାତ କିଛି ନାହିଁ।
1, 2, 3, take.
ଧନ ଆଜି କ'ଣ ଖାଇବ? ଧନ ଆଜି କ'ଣ ଖାଇବ? ଧନ ଆଜି କ'ଣ ଖାଇବ?
ଏକ୍ସପ୍ରେସନ୍।
ଧନ ଆଜି କ'ଣ ଖାଇବ?
ହଁ, ବାସ୍।
ବାସ୍।
ଆଉ ଯେମିତିକି ସେମାନଙ୍କୁ ତାଙ୍କ କଣ୍ଟେଣ୍ଟ କରିବା ପାଇଁ ଦିଅନ୍ତୁ, ଆମେ ଚାଲନ୍ତୁ ଯିବା, କାରଣ ଆମକୁ ଲେଟ୍ ହୋଇଯିବ। ଟାଇମ୍ ଆସିକି ହେଲାଣି 3ଟା। କେତେବେଳେ ଯିବୁ, କେତେବେଳେ ଭିଡ଼ିଓ କରିବୁ, କ'ଣ କରିବୁ, କିଛି ଜାଣି ହେଉନି। ଆଉ ଆଇରେ କିଛି ସମୟ ଭିତରେ ଏତେ ଜୋରେ ବର୍ଷା ପଳେଇ ଆସିଲା ଯେ ମାନେ ଆଉ କିଛି ଦେଖା ଯାଉନି। ଆଉ ଯେମିତିକି ମୋ ସାଙ୍ଗ ଗୋଟେ ସେଠି ନା ପଛରେ ଛିଡ଼ା ହେଇଛି, ଯିଏ ବାଇକ୍ରେ ଆସୁଛି ସେ ପଛରେ ଛିଡ଼ା ହେଇଛି, ବର୍ଷା ପକଉଛି ସେଥିପାଇଁ ତା ପାଇଁ ଏବେ ୱେଟ୍ କରିବା ପାଇଁ ପଡ଼ିବ। ଆମେ ଗାଡ଼ିରେ ଅଛୁ, କିଛି ଟେନସନ୍ ନାହିଁ, ଆମେ ପଳେଇବୁ ଆଗକୁ। ଦେଖୁଛୁ, ଗୋଟେ ପିଲାଟା ଭାଇ ପୁରା ଓଦା ହେଇକି ଯାଉଛି ଭାଇ, କି ବର୍ଷାରେ ଓଦା ହେଇକି ଯାଉଛି। ଗ୍ଲାସ୍ ଖୋଲିଦେଲି ମାନେ ମୁଁ ପୁରା ଓଦା ହେଇଗଲି। ଆଉ ଏଇ ବର୍ଷାରେ ଗାଡ଼ି ଚଲେଇକି ଆଗକୁ ଯିବା ପାଇଁ ଇଚ୍ଛା ହଉଛି, କିନ୍ତୁ କ'ଣ କରିବା, ବର୍ଷା ଯେହେତୁ ପକଉଛି, ତାପରେ ସାଙ୍ଗଟା ଅଛି ଏଠି ନା, ସାଙ୍ଗଟାକୁ ଛାଡ଼ିକି ତ ଯାଇ ହେବନି, କାରଣ ସେ ବାଇକ୍ରେ ଆସୁଛି ନା। ଆଉ ମୁଁ ଦେଖୁଛି କେତେ ଜୋରେ ବର୍ଷା ପକଉଛି, ପୁରା ବହୁତ ଜୋରେ ବର୍ଷା ପକଉଛି, କିଛି ଆଗ ପଟ ଦେଖା ହିଁ ଯାଉନି। ଅଟୋଟା ବି ରହିଲା। ହଁ, ରେଡି, ଆସ ଭାରି। ଆଉ ଗାଡ଼ି ବାହାରେ ଥୁଆ ହେଇଛି, କିନ୍ତୁ ସାଙ୍ଗ ପଳେଇ ଆସିଲା ଭିତରେ। ଆଉ ଏଇଟା ଯେମିତିକି ଗିଫ୍ଟ ଆସିଛି, ଗିଫ୍ଟ ଯିବ ଜଣଙ୍କ ଘରକୁ, ଜଣଙ୍କ ବାହାଘର ହଉଛି, କିନ୍ତୁ ଆମେ ଏବେ ତାର ଫାଇଦା ଉଠଉଛୁ। ଗାଡ଼ି ଭିତରେ ବସିଛୁ, ମନ ମାଗିଲା ଟିକେ ଚାହା, ସାଙ୍ଗ ବାହାରିଥିଲା, ତାକୁ କହିଲା ଚାହା ଟିକେ ଧରିକି ଆସେ। ଚାହା ଟିକେ ଆସିଛି, ଚାହା ଟିକେ ପିଇବା ଗାଡ଼ି ଭିତରେ ବସିକି ବର୍ଷା ଛାଡ଼ିଲା ଯାଏଁ। ତାପରେ ଯାଇକି ଆମେ ରେଡ଼ି ନା ଆଗକୁ ଯିବା। ଆଉ ଆପଣମାନେ ଏଇତିକ ଟାଇମ୍ ଲ୍ୟାପ୍ସକୁ ଏନ୍ଜୟ କରନ୍ତୁ। ଆମେ ଏଇଠି ଏବେ ମାନେ ଘଣ୍ଟେ ବସିକି ୱେଷ୍ଟ କରିଦେଲୁ। ଏବେ ଟାଇମ୍ 4ଟା 10 ହେଲାଣି। ମୁଁ ଦେଖାଉଛି, ମୋର ଆଉ ଦୁଇଟା ସାଙ୍ଗ ଆସିଲେ, ସେଠି ଛିଡ଼ା ହେଇଛନ୍ତି ଯୋଉଟା ଯାକ ଦୋକାନରେ। ଆଉ ମୁଁ ମୋ ସାଙ୍ଗଟାକୁ ମଧ୍ୟ କହିଲି, ମାନେ ସେମାନେ ମୋତେ କହିଲେ ଯେ ଏଇଠି ଜଷ୍ଟ ଟିକେ ମାତ୍ର ଆଗକୁ ଯିବ, ଏଇଠୁ ନା ଆଗକୁ ବର୍ଷା ପକଉନି। ଆମେ ବେକାରଟାରେ ଏଇଠି ବସିକି ଖାଲି ଟାଇମ୍ ୱେଷ୍ଟ କଲୁ। ମୋ ସାଙ୍ଗ କହିଲି, ତୁ ବର୍ଷାରେ ଟିକେ ଓଦା ହେଇଯିବ, ସେ ବାଇକ୍ ଚଲେଇକି ଟିକେ ଆଗକୁ ପଳେଇବା, ନହେଲେ ଆମକୁ ଲେଟ୍ ହେଇଯିବ, କାରଣ ଆମେ ଓଡ଼ଗାଁ ଯିବୁ ନା। ତାକୁ ଗାମୁଛାଟା ଦେଇଦେବା କି? ଚାଲେ, ଗାମୁଛା ଘୋରେଇକି ଚାଲେ। ଆଉ ସିଏ ଏବେ ଆମର ଚାଲିଲା ଗାମୁଛା ଘୋରେଇକି। ଆଗରେ ତ କଣ ବର୍ଷା ପକଉନି, କିନ୍ତୁ ଏଠି ନା ଝିପ୍ ଝିପ୍ ପକଉଛି। ଚାଲ, ଆମେ ଆଉ କାହିଁ ଲେଟ୍ କରିବା, ଆମେ ବି ଚାଲିବା। ସଫା କର ଜଲ୍ଦି। ଆଉ ସତ କଥା, ସେଇଠୁ ଟିକେ ବାଟ ଆଗକୁ ଆସିଲା ପରେ ସତ ସତ ବର୍ଷା ନାହିଁ। ଦେଖଉଛି, ଦେଖ, ପୁରା ଆକାଶ ଖାଲି। ଏପଟେ ରାଇଟ୍ ସାଇଡରେ ଇଟା ଖାଟି ପଡୁଛି, ଆକାଶ ପୁରା ଖାଲି। ଆଉ ଯେମିତିକି ଆମ ପଟ ଏରିଆରେ ଗୋଟେ ନୂଆ ରୋଡ ବନା ହେଇଛି, ପୁରାପୁରି ଗୋଟେ ମାନେ ଲାଗୁଛି ଯେମିତିକି ହେଲିକପ୍ଟର ଏଠି ଲ୍ୟାଣ୍ଡ କରିବ। ବିଲ କାଟିକି ରୋଡ ବନା ହେଇଛି। ମୁଁ ଏଟା ଗଲାବେଳେ ଦେଖିଥିଲି କାମ ହେଇନଥିଲା, କିନ୍ତୁ ଏବେ କାମ ହେଇଯାଇଛି। ମସ୍ତ ରୋଡ, ମଜା ଲାଗୁଛି ଗାଡି ଚଲେଇବା ପାଇଁ। ଭାଇ, କିଛି କୁହନି ଆଉ। ହାଏ। ଆଉ ଭାଇମାନେ ଭିଡ଼ିଓ ଦେଖୁଥିଲେ। କୋଉ ଗାଁ କହିଲ? ଗୁପ୍ତପଲ୍ଲୀ। ଗୁପ୍ତପଲ୍ଲୀର ଭାଇମାନେ। ଆମେ ଏଠି ଟିକେ ରହିଲୁ। ରୋଡଟା ଭଲ ଲାଗିଲା ନା? ରୋଡ କାମ କମ୍ପ୍ଲିଟ୍ ହେଇଯାଇଛି ନାଇଁ ନା କମ୍ପ୍ଲିଟ୍ ହେଇନି? ଅଧା ସାଙ୍ଗେ ହେଇଛି।
ଭଲ ଲାଗିଲା ତ ମୁଁ ସେଇଥିପାଇଁ ଇଆଡ଼େ ଟିକେ ପଳେଇ ଆସିଲି, ନହେଲେ ଯାଉଥିଲି ନୟାଗଡ଼। ଆଉ ଯେମିତିକି ମୁଁ କହୁଥିଲି, ଗାଡ଼ି ପ୍ରୋବ୍ଲେମ୍ ଅଛି, ଗାଡ଼ି ଗ୍ୟାରେଜ ନେଇକି ଯିବା। ଦେଖ ଦେଖ, ଗାଡ଼ି ଇଞ୍ଜିନ୍ ଭିତରୁ ଧୂଆଁ ବାହାରୁଛି। ତ ଗାଡ଼ି ଟିକେ ହିଟ୍ ହେଇଯାଇଛି, ସେଥିପାଇଁ ମୁଁ ଗାଡ଼ିଟାକୁ ଥୋଇଛି। ପଛଆଡ଼ୁ ଗୋଟେ ବସ୍ଟେ ଆସିଲାଣି, ଯାଇପାରିବ କି ନାହିଁ କେଜାଣି, ଯିବ ହରି ବୋଧେ ଲାଗୁଛି। ଗାଡ଼ି ଟିକେ ହିଟ୍ ଅଛି ଯଦି ମୁଁ ତାକୁ ଟିକେ କୁଲ୍ କରୁଛି, କାରଣ ଗ୍ୟାରେଜ ନେଇକି ଦେଖେଇବା କ'ଣ ହେଇଛି କ'ଣ ନାହିଁ। ଦେଖିବା, ଯୋଡ଼େ ଯୋଡ଼େ ବସ୍ ପଳେଇବ ପଳେଇବ। ହଁ, ଚାଲ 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 ଚାଲ। ପେଲି ଦେବୁ, ଚଲ ମିଶିକି ପେଲ ଜଲ୍ଦି।
ଆସୁନା ତମେ।
ତ ଆଗ ତୋ ହର୍ନ ଦେଖେଇଲୁ, ହର୍ନଟା ମତେ ଭଲ ଲାଗିଲା। ଆଉଥରେ।
ବଜେଇକି ରଖୁନାହାନ୍ତି, ଚାରିଟା ହର୍ନ ଅଛି।
ଚାରିଟା ଅଛି। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଥାଉ। ଇଏ ମାନେ ଇଏ ହର୍ନ ମାଇଲା ସାଇକେଲରେ ଆସିକି, ସେ ମୋ ସାଙ୍ଗ ଭାବିଲା କ'ଣ ଦେଖି ଆଉ କ'ଣ ଅଛି।
ଏଇଟା ବେଶୀ, ଏଇଟା ଧୀରେ, ଏଇଟା ଦୁକୁ ଦୁକୁ।
ବେଶୀ ଧୀରେ ଦୁକୁ ଦୁକୁ। ଏ କେତେ ଟଙ୍କା?
244।
କୋଉଠୁ ଲଗେଇଲୁ?
ମେସୋରୁ ଅର୍ଡର କରିକି।
ମେସୋରୁ ଅର୍ଡର କଲୁ? ରେଟ୍ ଦେଖୁଛି। ଇଏ ହର୍ନ ମାଇଲା, ସେ ଛାନିଆ ହେଇଗଲା। ହଉ ଯାଅ, ଚାଲ ଗାଡ଼ି ପେଲିବ। ପେଲ ନାଇଁ ଆ ପେଲୁନ ମିଶିକି ଜଲ୍ଦି। ଦେଖି ପେଲିକି ଗଡ଼େଇଲ, ଦେଖି ଗଡ଼େଇ ପାରୁଛୁ ନା ନାଇଁ।
ହ୍ୟାଣ୍ଡ ବ୍ରେକ୍ ପକେଇଛ?
ମୁଁ ହ୍ୟାଣ୍ଡ ବ୍ରେକ୍ ଖୋଲି ଦଉଛି, ହ୍ୟାଣ୍ଡ ବ୍ରେକ୍ ଖୋଲି ଦଉଛି। ହଁ, ଖୋଲିଗଲା, ପେଲ।
ନାଇଁ, ଭିତରକୁ ହିଁ ଯାଇନ।
ଆ ବାହାରୁ ହିଁ ଖୋଲି ହବ। ହଁ, ପେଲ ଜଲ୍ଦି ପେଲ।
ନାଇଁ, ହ୍ୟାଣ୍ଡ ବ୍ରେକ୍ ଖୋଲିନ ତମେ।
ଖୋଲିନ?
ଟୋଟାଲି ଖୋଲିନ। ହଁ।
ହେ, ଗାଡ଼ି ଆଉ ଟିକେ ପରେ ଠିକ୍ ହେଇଯିବ ଆପେ ଆପେ। ରହିଯା, ଗାଡ଼ି ଟିକେ ଥଣ୍ଡା କରିବା ପାଇଁ ଦେ। ଆଉ ଯେମିତି କି ଆଁ?
ଆଇଛ କି? କୋଉଠୁ ଆଇଲ କି?
କୋଉଠୁ? ଘରୁ ଆଇଛୁ, ଗାଁରୁ। ଏଇଟା ତମ ଗାଁ?
ନାଇଁ, ଆମର କଣ୍ଡୁସର।
କଣ୍ଡୁସର।
ବାଜୁନି କି?
ଜୋରରେ ଯିବୁନୁ। ହଁ, ବାଜିଲା।
ହ୍ୟାଣ୍ଡ ବ୍ରେକ୍ ଏଇଠି ପକେଇଛ?
ପକେଇଛ?
କାମ ନୁହଁ ର।
କାମ ନୁହଁ। କଣ ଏଇଟା କଣ? ବଢିଆ ପିଲାଟା ସାଇକେଲ ଧରିକି ସେ ସାଇକେଲ ଚଲାଉଥିଲା, ଆମ ସାଙ୍ଗରେ ଆସିକି ମଜା କରୁଛୁ। ଆମେ ଏଠି ଛିଡ଼ା ହେଇକି ଟାଇମ୍ କାଟୁଛୁ ଆଉ।
ଗାଡ଼ିଟାକୁ ଅନ୍ କରିଛ କଣ? ଥଣ୍ଡା କରିବ ତ।
ହଁ, ଅନ୍ କଲେ ହିଁ ଥଣ୍ଡା ହବ ନା। ଆଉ ଏବେ ଗାଡ଼ି ହେଇଗଲା ଠିକ, ଆମେ ଏବେ ଚାଲିଲୁ ଆଗକୁ। କିନ୍ତୁ ଗୋଟେ କଥା, ଯେମିତି କି ମୁଁ ଭାବିଥିଲି ଟିକେ ଅଧିକ ବାଟ ବୁଲାବୁଲି କରିବି ବୋଲି, ମାନେ ଅଧିକ ଜାଗା ବାଟରେ ଗଲାବେଳେ, କିନ୍ତୁ ଏଇଠିକିନା ତ ସନ୍ଧ୍ୟା ହେଇଗଲାଣି, ମାନେ ଆମେ ଘରୁ ବାହାରିନୁ, ସନ୍ଧ୍ୟା ହେଇଗଲାଣି। ଆଉ ଆମେ ଓଡ଼ଗାଁ ଗଲା ଯାଏଁ କ'ଣ ବୁଲିବୁ? କିନ୍ତୁ ଯାହା ବି ଦେଖିବୁ, ଯାହା ବି କରିବୁ, ଆପଣମାନଙ୍କୁ ସବୁ କିଛି ଦେଖିବା ପାଇଁ ମିଳିବ ଆଗକୁ ଆଗକୁ। ଏବେ ତ ମୋତେ ଲାଗୁଛି ଭିଡ଼ିଓ ବହୁତ ଲମ୍ବା ହେଇଯିବଣି, କିନ୍ତୁ ଆପଣମାନଙ୍କୁ ତ ଲମ୍ବା ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗୁଛି, କାରଣ ଆପଣମାନେ କମେଣ୍ଟ କରୁଛନ୍ତି ଲମ୍ବା ଭିଡ଼ିଓ ହିଁ ଦିଅନ୍ତୁ। ତ ଚାଲନ୍ତୁ। ଆରେ ସାଇକେଲ ପିଲାଟା ପଛରେ ଆସୁଛି କିରେ? କଣ ହର୍ନ ମାରି ମାରି ତ ଆସୁଛି। ଏ କୁକୁର, ସାଇଡ୍ ହେଇଯା, ସାଇଡ୍ ହେଇଯା, ଚିପି ଦେବି, ସାଇଡ୍ ହେଇଯା, ସାଇଡ୍ ହେଇଯା, ଓଇ ସାଇଡ୍ ହେଇଯା। ଗାଡ଼ି ଆସିଲା କେମିତି? ଦେଖୁନ, ବଡ଼ ହଇରାଣ।
ଧୀରେ ଧୀରେ ନେ, ଘର ଭିତରେ ବସିବ।
ଆଉ ଏବେ ଆମେ ଦେଖିପାରୁଥିବେ ଗୋଟେ ଜିଓ ପେଟ୍ରୋଲ ପମ୍ପ ଅଛି ଆମ ନୟାଗଡ଼ର, ତା ପାଖରେ ଆଣିକି ଆମ ଗାଡ଼ି ରଖିଦେଲୁ। ଏଇଟା ହେଉଛି ଗ୍ୟାରେଜଟା। ଏଇଟା ଏବେ ଆମ ଗାଡ଼ି ଦେଖା ହେଉଛି କ'ଣ ହେଇଛି କ'ଣ ନାହିଁ। ତୁ କାହିଁକି ଆସିକି ମୁହଁଟା ଦେଖାଉଛୁ ଆଗରେ? ତମ ଷ୍ଟାଫ୍ କାହାନ୍ତି? କ'ଣ ପଳେଇଲେ କିରେ? ହଁ, ଏଠି ଭାଇ ଆସିଲେ, ଦେଖିବେ ଏବେ ଗାଡ଼ି। ଦେଖ କ'ଣ ହଉଛି। ଆଉ ସିଏ ତ ଗାଡ଼ି ଦେଖିବେ, ଯାହା ବି କରିବେ। ମୁଁ ଯାଉଛି ପଳେଇବି, ଆମେ ତିନି ଜଣ ଯାକ ଯାଉଛୁ ପଳେଇବୁ, କାରଣ ଆମକୁ ମଧ୍ୟ ଲେଟ୍ ହବ। ଆମେ ଯିବୁ ଏବେ ଓଡ଼ଗାଁ। ଆଉ ଗାଡ଼ି ଦେଖା ହଉଛି। ଆଉ ଆମ ପାଇଁ ବଡ଼ ଆମ ନୟାଗଡ଼। ଆଉ ଯେମିତିକି ମୁଁ ପଳେଇ ଆସିଲି ଆମ ବାଇକ୍କୁ, ଆମେ ଯିବୁ ଏବେ ଓଡ଼ଗାଁ। ତ ଭିଡ଼ିଓରେ ଖାଲି କହି ଚାଲିଛି, ଆମେ ଯିବୁ ଖାଲି ଓଡ଼ଗାଁ, ଆମେ ଯିବୁ ଖାଲି ଓଡ଼ଗାଁ। ଆଉ ଯେମିତିକି ଆପଣମାନେ ଯଦି ନୟାଗଡ଼ ଆସୁଛନ୍ତି, ନିହାତି ଭାବରେ ଏଇ ଛକରେ ଟିକେ ବ୍ରେକ୍ ନେବେ, ଲେଫ୍ଟ ସାଇଡ଼୍ ନେବେ, ବହୁତ ସାରା ଛେନାପୋଡ଼ ଦୋକାନ। ଆମ ନୟାଗଡ଼ ଫେମସ୍ ଛେନାପୋଡ଼ ପାଇଁ ଆପଣମାନେ ଜାଣିଥିବେ।
ତ ନିହାତି ଭାବରେ ଛେନାପୋଡ଼ ଟିକେ ଟ୍ରାଏ କରିକି ଯିବେ। ଆଉ ଯେମିତିକି ମୁଁ ଟ୍ରିପ୍ରେ ଗଲା ପୂର୍ବଠୁ ଜମାରୁ ହେଲେ ଇ ଛେନାପୋଡ଼ ଖାଇନି, ବହୁତ ମୋର ଫେଭରାଇଟ୍ ଛେନାପୋଡ଼। ତ ଚାଲନ୍ତୁ, ଛେନାପୋଡ଼ ଟିକେ ଟିକେ ସମସ୍ତେ ଖାଇବା, ତାପରେ ଆଗକୁ ଯିବା, କାରଣ ଭୋକ ବି ଲାଗୁଛି। ଭାଇ, ପୋଡ଼ ଟିକେ ଦେବ? ହଁ, ଖାଇବାକୁ ଦିଅ ଟିକେ ଟିକେ ଟିକେ, ମାନେ କେତେ, 100 କି 200 ଲେଖା ଦିଅ। ପରଫେକ୍ଟ କାଟିଛ କିନ୍ତୁ, 100 ମାନେ 100 କଟା ହେଇଛି। ଆଉ ଭାଇଙ୍କର କିନ୍ତୁ ପୁରାପୁରି ହେଭି ଏକ୍ସପିରିଏନ୍ସ, ମାନେ କାଟିଲେ ମାନେ ପୁରା ପରଫେକ୍ଟ କଟା ହେଇଛି।
ମସ୍ତ ଲାଗୁଛି।
ନୟାଗଡ଼ ପୌର ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଆମେ ତ ଏବେ ନୟାଗଡ଼ ଭିତରେ ଅଛୁ। ଆମେ ବି ଯୋଉ ଜାଗାକୁ ଯାଉଛୁ, ସେଇଟା ବି ନୟାଗଡ଼। କାଇଁ ପାଟି କରୁଛୁ? ଆମେ ଅଛୁ ଏବେ ମାଛିପଡ଼ାରେ। ଓକେ, ହର ହର ମହାଦେବ, ଜୟ ଲଡୁ ବାବା। ତ ମୁଁ ଆସିକି ପହଞ୍ଚିଗଲି ସ୍ୱର୍ଣ୍ଣକୋଳିରେ। କୋଉଠି ଖାଇବା? ଏଇଟା ଏଇ ଚାଟ ଦୋକାନଟା ନୂଆ ଏବେ ମାନେ ବନା ହଉଛି ବୋଧେ।
ହବନି।
କେତେ ଟାଇମ୍ ଲାଗିବ? ମଉସା କହିଲେଣି ବୁଲିବା ପାଇଁ, ଆମେ ତ ଯିବୁ ଆହୁରି ବହୁତ ବାଟ। ହର ହର ମହାଦେବ। ଆଉ ଯେମିତି ମନ୍ଦିରର କାମ ଚାଲିଛି ବୋଧେ। ଆଉ ଯେମିତି ଆମେ ଚାଟ ଖାଇବୁ ବୋଲି ସ୍ୱର୍ଣ୍ଣକୋଳିରେ ରହିଲୁ, କାରଣ ମୋ ସାଙ୍ଗ କହିଲା ସେଠି ନା ଭଲ ଚାଟ ବନା ହଉଛି। ହର ହର ମହାଦେବ। ଭଲ ଚାଟ ବନା ହଉଛି ଯେହେତୁ କହିଲା, ମୁଁ କହିଲି ହଉ ତାହେଲେ ଖାଇବା। କିନ୍ତୁ ମଉସା ଏବେ ଆସିକି ଚାଟ କାମ ଷ୍ଟାର୍ଟ କରୁଛନ୍ତି, ତ ମୁଁ କହିଲି ତା ଭିତରେ ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। କିନ୍ତୁ ଏବେ ପହଡ଼ ପଡ଼ିଯାଇଛି ବୋଧେ। ଆଜ୍ଞା, 6:30। ହଁ। କ'ଣ କ'ଣ ଉପରେ ଚାଲୁନ ଦେଖିବା କ'ଣ ଦେଖାଉଛୁ ତୁ, ମୁଁ ଦେଖିବି ଟିକେ। କ'ଣ କହିଲୁ? ମୟୂର କାଇଁ? ବଡ଼ ନା ଛୋଟ? ଛୋଟ ମୟୂର, ଛୋଟ ଛୋଟ ମୟୂର। ତାର ପୁଚ୍ଛ ବାହାରିନି, ନହେଲେ ବର୍ଷା ଟାଇମଟା ସେ ପୁଚ୍ଛ ବାହାର କରି ଡ୍ୟାନ୍ସ କରିବା କଥା। ଆରେ, ଏଇଟା ଗୋଟେ ଭଲ ମୟୂରଟେ ଆସିଲା, ଏଇଟା ବଢ଼ିଆ ଲାଗୁଛି। ର, ଗୀତ ବନ୍ଦ କରିଦେ ସାଙ୍ଗ, ଗୀତ ବନ୍ଦ କରିଦେ ସାଙ୍ଗ। ବଢ଼ିଆ ମୟୂରଟେ। ଆଉ ଯେମିତିକି ମୁଁ ଦେଖେଇ ଦେଉଛି ମନ୍ଦିର ମଧ୍ୟ। ମନ୍ଦିର ଦେଖନ୍ତୁ, ଏବେ କାମ ଚାଲିଛି ଟୋଟାଲ, ମାନେ ପଲସ୍ତରା ଛଡ଼େଇକି ଦେଖନ୍ତୁ ତଳେ ପଡ଼ିଛି। ନୂଆ ପଲସ୍ତରା ହେଉଛି, ତାକୁ କଲର୍ ଫଲର୍ ଦିଆହବ। ଆଉ ଏଇଟା ହେଉଛି ମେନ୍ ମନ୍ଦିର ବାବାଙ୍କର। ଆଉ ଯେମିତିକି ଏବେ ତ ପହଡ଼ ପଡ଼ିଯାଇଛି, 6:30ରେ ଯାଇ ଖୋଲିବ। ଏବେ ଟାଇମ୍ କେତେ? ଟାଇମ୍ କେତେ? ଟାଇମ୍ ଦେଖ, ବଢ଼ିଆ ଫଟୋ ଆସିଛି। ଦେଖି, ଟାଇମ୍ ଦେଖ, 5ଟା 32, ମାନେ ଆହୁରି ଘଣ୍ଟେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ମୋ ସହିତ ମୟୂର ସାଙ୍ଗ ହେଇଯାଇଛି। ସେ ପାଖ ଛାଡ଼ି କୁଆଡ଼େ ବି ଯାଉନି, ମୋ ପାଖ ଛାଡ଼ି କୁଆଡ଼େ ଯାଉନି, ମୋ ପାଖେ ପାଖେ ଖାଲି ବୁଲୁଛି, ପାଖେ ପାଖେ ବୁଲୁଛି ପୁରାପୁରି। ଦେଖନ୍ତୁ, ଆଜି ମୋ ନୂଆ ସାଙ୍ଗ। ଡର ଲାଗୁଛି ଖାଲି ଖୁମ୍ପି ଦେବ ବୋଲି। ଦେଖନ୍ତୁ, ହାତ ବଢ଼ିଲେ କେଡ଼େ ବଡ଼ ବେକ କାଢୁଛି ଦେଖ, ମାନେ କ୍ୟାମେରା ଦେଖାଯାଉନି, ଏତେ ବଡ଼ ବେକ କାଢି ଦଉଛି। ସିଏ ଏଠିକି ଆସିକି କ'ଣ ଖୋଜୁଛି ନା କ'ଣ କରୁଛି ମୁଁ ବି ଜାଣିପାରୁନି। ମୋ ପାଖରେ ଆସିକି ବସିଛି ଦେଖ, ପୁରାପୁରି ପାଖରେ ଆସିକି ବସିଛି। ଖାଲି ସେପଟକୁ ଅନଉଛି, ଖାଲି ସେଇ ଗଛ ଆଡ଼େ। କ'ଣ ପାଇଁ କିରେ ଅନଉଛୁ ସିଆଡ଼େ? ତୁ କ'ଣ ପଳେଇବୁ ବୋଲି ଭାବିଛୁ କି? ଏଇଠୁ ଯିବୁନି, ତୁ ଏଠି ରହିବୁ ହେଲା। ଏ ଭାଇ, ସାଙ୍ଗ ମୋ ପଛରେ ପଛରେ ଧାଇଁଛି, କ'ଣ କରିବୁ କହ? ସିଆଡ଼େ କୁଆଡ଼େ ଯାଉଛୁ? ଦେଖରେ, ପଛରେ ପଛରେ ଧାଇଁଛି। ତୁ କୁଆଡ଼େ ଧାଇଁଛୁ କିରେ? ସେ ଆଉ ଆସିବନି।
ଆସିଲାଣି, ଦେଖନ୍ତୁ ଦେଖନ୍ତୁ। କହିଥିଲି ନା ଆଜି ମୋ ସାଙ୍ଗ ହେଇଯାଇଛି, ମୋ ପିଛା ଛାଡୁନି। ମୁଁ ଯୁଆଡ଼େ ଯାଉଛି ମୋ ପଛରେ ପଛରେ ଧାଇଁଛି। ଲିକନ, କଣ ଗୋଟେ ହେଇଯାଇଛି। ଲିକନ, କଣ ଗୋଟେ ହେଇଯାଇଛି। କଣ ପିଛା ଛାଡୁନି, ମୁଁ କିଛି ବୁଝିପାରୁନି। ଗଲା, ଆସିଲାଣି, ଦେଖ ଦେଖି। ତମେ ମଉସା ଆଜି ବାହାରେ ହେଲା, ତମକୁ କାଲି ଲୋକ ଆସିକି ପଚାରିବେ।
ଓ ରେଡି।
ରେଡି ତ?
ଠିକ ଅଛି, ପଢିବା ନାହିଁ।
ଆଉ ଯୋଉମାନେ ବି ଗୋଟେ ଯୋଉ ସ୍ୱର୍ଣ୍ଣକୁଲରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ମଉସାଙ୍କ ସହିତ ଆସିକି ମୋ ନାଁ ପଚାରିବ। ମୋ ନାଁ ହଉଛି ରିଙ୍କୁଲ ମଉସା, ମନେ ରଖିଥ।
ରିଙ୍କୁଲ ପୁଅ ଆମର।
ହଁ, ମନେ ରଖିଥ।
ଠିକ ଅଛି, ଠିକ ଅଛି। ଆଜି ମାଲ ବେଶୀ ଆସି ପାଇଲାନି ଦୋକାନଟା, ବର୍ଷା।
ହଁ, ବର୍ଷା ପାଗ, ଆଉ କଣ କରିବା?
ହଁ, ହଉ, ଚାଲୁ।
ରାଗଟା ଆଗ।
କଣ ମୁଁ ଖାଲି ତ ଭିଡିଓ।
ମଉସା ଆମର ପୁରା ରେଡି ମଉସା। ଆଉ ଯେମିତି ମୁଁ ଦେଖାଉଛି ଚାଟ, ବୋବାଲ ଚାଟ ଗୋଟେ ଚାଟରେ, ଯୋଉଥିରେ କି ସେଉ, ପାମ୍ପଡ଼, ମୁଡ଼କି, ମଟର, ଲଙ୍କା ପାଣି, ପିଆଜ, ସବୁ କିଛି। ମୁଁ ଚାଟା ଟେଷ୍ଟ କରି ଆପଣଙ୍କୁ ଜଣାଉଛି। ଆଉ ମଉସା ଚାମଚ କେମିତି କଣ ଦଉଛନ୍ତି, ପୁରୁଣା ଷ୍ଟାଇଲରେ ତାଳ ପତ୍ରରେ ଦଉଛନ୍ତି ଚାଟ। ରାଗ ହିଁ ଦରକାର। ଏବେ ତ ଖାଇବା ସରିଗଲା, କିନ୍ତୁ ଖାଇବା ସରିଗଲା, କିନ୍ତୁ କ'ଣ ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ଆମେ ପାଇଛୁ ଆରଡ଼ାରେ। ବର୍ଷା ସରିଲେ ମଧ୍ୟ, ବର୍ଷା ପକେଇଲେ ମଧ୍ୟ କ'ଣ ହବ, ଆମକୁ ଆଗକୁ ଯିବା ପାଇଁ ଚୋପା ଲାଗୁଛି। ମୋର ତ କିଛି ହବନି, ସିଲି ସିଲି। ତାପରେ ମୁଁ ଉତ୍ତରାଖଣ୍ଡରେ ବର୍ଷା ମାଡ଼ ହବ, ତାପରେ ଥଣ୍ଡା ମାଡ଼ ସବୁ ଖାଇକି ଆଇଛି। ଓଡ଼ିଶାରେ ପାଣି ଏପଟ ସେପଟ ପାଣି, ବର୍ଷା ମାଡ଼ ସବୁ ଖାଇସାରିଲେଣି। ଖାଲି ଗୋଟେ ବାକି ଅଛି।
କିଛି ନାହିଁ।
କାଲିକି ଗୋଟେ ଗୋଟେ ବାକି ଅଛି, କେତେବେଳେ ଥଣ୍ଡାଟା ହବ। ହଉ, ବର୍ଷା ପକଉ ପଛକେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଆଗକୁ। ଗିଫ୍ଟ ତ ଓଦା ହେଇଗଲାଣି ରେ, କଣ ଦବା ତାକୁ? ଜରି ମରା ହେଇଥିଲା, କହିଲି ପୋଛିଦବା। ଓ ଯୋଉ ନାଁଟା ଲେଖା ହେଇଥିଲା, ଲିଭିବ ଆଣିବ ଧାଇକି। Welcome to Odagaon NAC. ଏବେ ତ ଯାହା ଟିକେ ଟିକେ ବର୍ଷା ମାଡ଼ ଖାଇ ଖାଇ ଆସିଥିଲୁ। ମୁଁ ଏବେ ଏଠି ଗୋଟେ ଜଳଖିଆ ଦୋକାନରେ ରହିଗଲି ଟିକେ ନାକୁ, ଜଳଖିଆ କିଣୁଥିଲି। ନା ନା, ଥଣ୍ଡା ତମେ ପିଅ। ଆଉ ଯେମିତି ବର୍ଷା ଭାଇ, ପୁରା ଖତରନାକ ବର୍ଷା ଏବେ ଓଡ଼ଗାଁରେ। ସନ୍ଧ୍ୟା ଟାଇମଟା, ସନ୍ଧ୍ୟା ଟାଇମରେ ପୁରା ଖତରନାକ ବର୍ଷା। ମୁଁ ଏବେ କୁରାଳରେ ଅଛି। କୁରାଳରେ ରଥଯାତ୍ରା ହବ, ରଥ କାମ ଚାଲିଛି। ଆଉ ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ମୁଁ ଯାଉଛି ମୋ ମାଉସୀ ଘରକୁ। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଯାଉଛି କୋମଣ୍ଡ ଗୋଟେ ବାହାଘରରେ। ଆଉ ଯେମିତିକି ଦେଖ, ଦି ଜଣ ଭାଇ ଦେଖା ହେଇଥିଲେ। ଆଉ ଆମର ତ ଭାଇ ସବୁଆଡ଼େ।
ସବସ୍କ୍ରାଇବ କରିଦେଇଛି ଭାଇଙ୍କର। ଆଉ ମୋର ବି ଗୋଟେ ଚ୍ୟାନେଲ ଅଛି, ହେଲା କି? ଆଉ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ।
ଆପଣଙ୍କ ଚ୍ୟାନେଲ ନାଁଟା ବି କହିଦିଅ।
ସୋନୁ ଶିଳ୍ପା ଓଡ଼ିଆ ବ୍ଲଗ।
ସୋନୁ?
ସୋନୁ ଶିଳ୍ପା ଓଡ଼ିଆ ବ୍ଲଗ।
ସୋନୁ ଶିଳ୍ପା ଓଡ଼ିଆ ବ୍ଲଗ। ଆଉ ବହୁତ ସାରା ଭାଇ ଦେଖାଉଛନ୍ତି, ଭଲ ଲାଗୁଛି, କଥାବାର୍ତ୍ତା ହଉଛି। ଆଉ ଏମିତି ଚାଲିଛି କୋମଣ୍ଡରେ ଆମର ଟାଇମଟା।
ଭାଇ ପୁରା ଝଡ଼ି ଯାଇଛନ୍ତି। ଆଉ ମୁଁ ତ ଭାଇକି ଫାର୍ଷ୍ଟ ଟାଇମ୍ ଦେଖିଲି, ତା ମୁହଁକୁ ଦେଖିଲି, ଚିହ୍ନିଲି। ଫେର ମୁଁ ଆଉ ଇଏ କହିଲା ଯେ ବ୍ଲଗର ଭାଇ କଣ ଠିଆ ହେଇଛନ୍ତି, ଆଉ ସେ ଡାକିଲି ମୁଁ।
ହଁ, ହଉ।
ଆପଣ ଦେଖିଲେ ଆଜି ଦିନଟା କିଛି ଏମିତି ଗଲା। ଏବେ ତ ଡିଜେ ପ୍ରଶାସନ ବୁଲୁଛି, କିନ୍ତୁ ମୁଁ ଭାବିଲି ନାଇଁ, ଏଠି ନା ଭିଡ଼ିଓଟାକୁ ଏଣ୍ଡ କରିଦେବା। ସେ ତ ପ୍ରଶାସନ ବୁଲିବ, ତାପରେ ବାହାଘର ଷ୍ଟାର୍ଟ ହବ। ଆଉ ଆଜି ତ ମୋତେ କାହିଁ ଲାଗୁନି ଆମେ ଏଠି ନା ଯାଇପାରିବୁ ବୋଲି। ଏବେ ଆମେ ଅଛୁ କୋମଣ୍ଡରେ। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, କାଲି ଦେଖା ହବା ଏଇଠୁ ବି ନା। ତ ଚାଲନ୍ତୁ, ନୂଆ ଆଉ କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗିନି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।